ଉତ୍ତରପ୍ରଦେଶରେ ବଢୁଛି ନିର୍ବାଚନ ତାତି। ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଦଳ ନିଜର ପ୍ରାର୍ଥୀ ଘୋଷଣା ଆରମ୍ଭ କରିଛନ୍ତି। ଆଉ ଏହାରି ଭିତରେ ଚାକିରି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କାନପୁରର ପୂର୍ବତନ ପୋଲିସ କମିଶନର ଅସୀମ ଅରୁଣ। ରାଜନୀତି ପାଇଁ ଅସୀମ ଅରୁଣ ଇଚ୍ଛାକୃତ ଅବସର ନେଇଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସେ କନୌଜ ସଦର ଆସନ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ବିଜେପିରେ ସାମିଲ ହେବା ପରେ ଅସୀମ କହିଛନ୍ତି ଯେ ମୋର ଆଉ 9 ବର୍ଷ ଚାକିରି କାର୍ଯ୍ୟକାଳ ବାକି ରହିଥିଲା। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ୟୁପି ବିଜେପି ରାଜ୍ୟ ସଭାପତି ସ୍ୱତନ୍ତ୍ର ଦେବ ସିଂଙ୍କ ଉପସ୍ଥିତିରେ ଅସୀମ ପଦ୍ମ ଧରିଛନ୍ତି। ଏ ସମୟରେ ଅନୁରାଗ ଠାକୁର କହିଛନ୍ତି, ଯେଉଁମାନେ ଦଙ୍ଗା କରନ୍ତି ସେମାନେ ସମାଜବାଦୀ ପାର୍ଟିକୁ ଯାଆନ୍ତି, ଯେଉଁମାନେ ବିଜେପିକୁ ଆସନ୍ତି ସେମାନେ ଦଙ୍ଗାକାରୀଙ୍କୁ ଧରିଥାନ୍ତି ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ ପୋଲିସ କମିଶନର ଅସୀମ ଅରୁଣ ବିଜେପିରେ ସାମିଲ ହେବା ପରେ ପ୍ରେସମିଟ୍ କରି ବର୍ଷିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ସେ କହିଛନ୍ତି, ଅସୀମ ଅରୁଣଙ୍କ ସହିତ କାମ କରୁଥିବା ସମସ୍ତ ପୋଲିସ କର୍ମଚାରୀ ବିଜେପିର କାମ କରୁଛନ୍ତି, ତେଣୁ ସେମାନଙ୍କୁ ତୁରନ୍ତ ହଟାଇବା ପାଇଁ ନିର୍ବାଚନ ଆୟୋଗକୁ ନିବେଦନ କରିବି ବୋଲି ଅଖିଳେଶ କହିଛନ୍ତି।
कि समाजवादी पार्टी में वो जाते हैं जो दंगा करते हैं, भारतीय जनता पार्टी में वो शामिल होते हैं जो दंगाइयों को पकड़ते हैं। सपा के समाजवाद का असली खेल या तो प्रत्याशी को जेल या फिर बेल। और आप नाहिद हसन को देखेंगे जो उनका प्रत्याशी नंबर 1 है समाजवादी पार्टी का, वो जेल में है।
मैं चुनाव आयोग से इस बात की शिकायत करूंगा कि पिछले 5 साल में असीम अरुण के साथ जो जो अधिकारी लगातार ड्यूटी पे रहे हैं, लगातार जिन जिन अधिकारियों को ड्यूटी पर अपने साथ लेकर के गए, पूरे 5 साल के नौकरी के कार्यकाल में देख करके जो लगातार उनके साथ रहे हैं उनको भी हटाया जाए, वरना वो भारतीय जनता पार्टी के कार्यकर्ता के रूप में काम करेंगे।